ବାହୁଡା ଯାତ୍ରା ସଂପନ୍ନ, ମନ୍ଦିର ଅଭିମୁଖେ ମହାପ୍ରଭୁ। ଶୁକ୍ରବାର ମହାପ୍ରଭୁଙ୍କ ନବଦିନାମ୍ବକ ଯାତ୍ରାର ଅନ୍ତିମ ପର୍ଯ୍ୟାୟ, ଯାହାକି ପବିତ୍ର ବାହୁଡା ଯାତ୍ରା ନାମରେ କଥିତ। ବାହୁଡ଼ିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ନିଜ ମନ୍ଦିର ଅଭିମୁଖେ। ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି ଏହି ଯାତ୍ରା। ମେଘୁଆ ପାଗ ଓ ଝିପିଝିପି ବର୍ଷା ସତ୍ତ୍ୱେ ବାହୁଡ଼ା ଯାତ୍ରାରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ହୋଇଥିଲା। ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କରିବା ସହ ରଥ ଟାଣିବା ପାଇଁ ଫୁଲବାଣୀ ସହର ସମେତ ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ପ୍ରବଳ ଭିଡ଼ ହୋଇଥିଲା। ସକାଳୁ ସକାଳୁ ମଙ୍ଗଳ ଆଳତୀ ସହ ମଇଲମ, ରୋଷଘର ହୋମ ପରେ ସୂର୍ଯ୍ୟ ଦେବ ପୂଜା, ଅବକାଶ ଓ ଦ୍ୱାରପାଳ ପୂଜା ଅନୁଷ୍ଠିତ ହୋଇଥିଲା। ପରେ ତିନି ଠାକୁରଙ୍କ ସହ ସୁଦର୍ଶନକୁ ରଥ ଉପରକୁ ପହଣ୍ଡି ବିଜେ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ବେଦଭୂଷଣ ଛେରାପହଁରା କରିଥିବା ବେଳେ ତାଙ୍କ ସହଯୋଗ ଦେଇଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାମେନ୍ଦ୍ର ପ୍ରସାଦ। ଦିନ 2ଟା ବେଳେ ରଥଟଣା ଆରମ୍ଭ ହୋଇଥିଲା। ଏହି ଅବସରରେ ଉପଜିଲ୍ଲାପାଳ ଭିକାରୀ ସାହୁ, ସଭାପତି ସୁନାସେର ମହାପାତ୍ର, ସମ୍ପାଦକ ହରିଶ୍ଚନ୍ଦ୍ର ମହାରଣା, ଆଇନଜୀବୀ ବିଜୟ ମହାନ୍ତି, ରଜତ ମହାନ୍ତି, ଶଙ୍କର ବେହେରା, ଅଶୋକ ପଟ୍ଟନାୟକ, ଶରତ ପଟ୍ଟନାୟକ, ମୁନ୍ନା ଧକ, ଅସିତ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଶେଷ ଆକର୍ଷଣ ଥିଲା ଖରୁଡ଼ା ସମାଜର ଘଣ୍ଟବାଦ୍ୟ। ପୂଜକ ଶଙ୍କର ପାଢ଼ୀ, କାଳିଆ କର, ଲଡୁ ମିଶ୍ର ସମେତ ଅସିତ ପଣ୍ଡା, ଅସୀମ ପ୍ରହରାଜ ପ୍ରମୁଖ ରଥରୂଢ଼ ହୋଇ ଭକ୍ତଙ୍କ ନୈବେଦ୍ୟ ପୂଜନ କରୁଥିବା ଦେଖିବାକୁ ମିଳିଥିଲା। ରଥ ପରିଚାଳନା ଦାୟିତ୍ୱ ସୁକାନ୍ତ ମହାରଣା ତୁଲାଇଥିଲେ। ଏଥିସହିତ କୁନି କୁନି ରଥର ମାଳମାଳ ମନ୍ଦିର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।